ଯାହାର ଯାହାର ଗାଡ଼ି ସାଉଣ୍ଡ ଶୁଣିବାର ଇଚ୍ଛା ଥିଲା, ଏଇ ବ୍ଲଗ୍ରେ ମୁଁ ଶୁଣେଇବି। ସୋ ହେ ଗାଇସ୍, ଗୁଲେ ଲଗରି ଜେଡ଼ା ଜୁହାର। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବ, ଭଲସେ ଥିବ। ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ। ତ ନ୍ୟୁ ଏକ୍ଜଷ୍ଟ ପକାଇଲା ପରେ ବହୁତ ସାରା ଭାଇମାନେ କହିଥିଲେ ଯେ ମୋତେ ଏକ୍ଜଷ୍ଟ ସାଉଣ୍ଡ ଶୁଣେଇବା ପାଇଁ, କିନ୍ତୁ ଭାଇମାନଙ୍କୁ ମୁଁ ଶୁଣେଇ ପାରିନଥିଲି, କାହିଁକିନା ଭାଇମାନେ ମୋତେ ମାର୍କେଟ ମଝିରେ କହିଥିଲେ, ମାର୍କେଟ ଏରିଆ ପାଖାପାଖିରେ ହିଁ। ତ ମାର୍କେଟ ଏରିଆ ଭିତରେ ମୁଁ ମାନେ ଏକ୍ସିଲେଟର ବି ଅଧିକା ଦେଇପାରିବିନି, ତ ଲୋକମାନେ କାହିଁକି ହଇରାଣ ହେଇଯିବେ ସେଥିପାଇଁ। ଆଉ ଏମିତିରେ ବି ଏକ୍ଜଷ୍ଟ ପକାଇଲା ପରେ ଉଦୟଗିରି ଏମିତି କିଛି ଜାଗା ନାହିଁ ଯେ ମୁଁ ଯେଉଁଠିକୁ ଯାଇକି ସ୍ପିଡ଼ରେ ଆପଣମାନଙ୍କୁ ବାଇକ୍ ଚଲେଇକି ସାଉଣ୍ଡ ଶୁଣେଇଦେବି, ସେମିତି ବି କିଛି ଜାଗା ନାହିଁ। ଯେତିକି ବି ଯାହା ଅଛି ସବୁ ମାର୍କେଟ ଏରିଆରେ ହିଁ। ଆଉ ଉପର ସେ ଆମର କିଛି ଖାସ୍ ରୋଡ଼ ହିଁ ନାହିଁ ଦେଖିବାକୁ ଗଲେ ଆମ ଏରିଆରେ, କାହିଁକିନା ସବୁ ସିଙ୍ଗଲ ରୋଡ଼। ସିଙ୍ଗଲ ରୋଡ଼ରେ ତ ସେଇଠି ବି ମୁଁ ସ୍ପିଡ଼ରେ ଯାଇପାରିବିନି, ତ ସେଇ ରୋଡ଼ରେ ମୁଁ ସ୍ପିଡ଼ରେ ବାଇକ୍ ଚଲେଇ ପାରିବିନି। ତ ସେଥିପାଇଁ ମୁଁ ଆଜି ପଳେଇ ଆସିଛି ଫୁଲବାଣୀର, ଦେଖିପାରୁଥିବ, ଏରୋଡ୍ରମ୍ ଫିଲ୍ଡକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣେଇବି ମୋର ନ୍ୟୁ ଏକ୍ଜଷ୍ଟର ସାଉଣ୍ଡ, ଯେଉଁଟାକି 40,000 ବୋଲି ଭାବୁଛ କି? ନା ନା, ସେତିକି ଟଙ୍କା ନୁହଁ। ଯେତିକି ଯାଏଁ କ୍ୟାମେରା ଦେଖାଯାଉଛି ସେତିକିରୁ ଏଇ ପଛକୁ ଯାଏ। ଓକେ, କାହିଁକିନା ତାର ସେପଟେ ଚାଲିଛି ଫୋର୍ ହ୍ୱିଲର୍ର ଡ୍ରାଇଭିଂ ଟ୍ରେନିଂ, ତ ବ୍ୟାକ୍ ଗିୟର୍ ଶିଖୁଛନ୍ତି। ତ ସେପଟୁ ଯାଇକି ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଆମେ ଆମର ଏପଟେ ଫାଙ୍କା ରୋଡ଼ ଅଛି, ଏ ଦେଖିପାରୁଥିବେ, ଫାଙ୍କା ରୋଡ଼ ଏପଟେ ଅଛି, ତ ଆମେ ଏପଟେ ହିଁ ଟ୍ରାଏ କରିବା। ମୋ ସହିତ ଅଛନ୍ତି ଆମର ଏଲେକ୍ସ ଭାଇ, ସେଠି ବସିକି ତାଙ୍କେ ରିଲ୍ ବନେଇବେ, ସେଥିପାଇଁ ତାଙ୍କେ ତାଙ୍କ ପାଇଁ ଗୀତ କଲେକ୍ସନ୍ କରୁଛନ୍ତି। ଆଉ ସେଇଠି ଅଛି ଆମର ଦିଲକିରାନୀ। ତ ମୁଁ ଯାଉଛି ବାଇକ୍ ପାଖକୁ, ଆପଣମାନଙ୍କୁ ଶୁଣେଇ ଦେଉଛି ତାର ନର୍ମାଲ୍ ସାଉଣ୍ଡଟା କେମିତି ଆସୁଛି। ମୋ ପାଖରେ ଲାଗିଛି ଆକ୍ରାପୋଭିକ୍ର। ଓକେ, ଆକ୍ରାପୋଭିକ୍ର ବେଣ୍ଡ ପାଇପ୍ ସହିତ ମୁଁ ଲଗେଇ ଦେଇଛି। ତ ଆମର ଡଗେଶ ଭାଇମାନେ ହେଲେ ପଳେଇଲେ, ଯାହା ହଉ ଆଗତୁରା ପଳେଇ ଆସିଲେ। ଆଉ କେତେବେଳେ ଯଦି ବାଇକ୍ରେ ଯିବା ଟାଇମ୍ରେ ଯଦି ମଝିକୁ ପଳେଇ ଆସିଥାନ୍ତେ, ହଇରାଣ। ଓକେ, କପଟେ ଥିଲେ କିଏ ଜାଣେ, ଗୋଟେ ପଳେଇଲା ତମ ପାଖକୁ, ଗୋଟେ ପଳେଇ ଆଇଲା ଦେଖ। ଓକେ, ତ ୟାର ମୁଁ ନର୍ମାଲ୍ ସାଉଣ୍ଡଟା ଶୁଣେଇ ଦେଉଛି, ଆଇଡଲ୍ ସାଉଣ୍ଡ। କ୍ୟାରେ, ସାଉଣ୍ଡ ଶୁଣିବ ସାଉଣ୍ଡ? ଓକେ, ତ ଏଇଟା ଥିଲା ନର୍ମାଲ୍ ସାଉଣ୍ଡ। ତ ଏବେ ମୁଁ ଶୁଣେଇବି ଆପଣମାନଙ୍କୁ ଫ୍ଲାଏ ବାଇ ବାଲା ସାଉଣ୍ଡ। ସୋ ଗାଇସ୍, ମୋ ପାଖରେ ରାଇଡ଼ିଂ ଗିୟର୍ କିଛି ନାହିଁ। ରାଇଡ଼ିଂ ଗିୟର୍ ନାଁରେ ଖାଲି ହେଲମେଟ୍ ଅଛି ଆଉ ଗ୍ଲୋଭ୍ସ ଅଛି। ତ ମୁଁ ଏବେ ଶୁଣେଇ ଦେଉଛି ଆପଣମାନଙ୍କୁ ଫ୍ଲାଏ ବାଇ ବାଲା ସାଉଣ୍ଡ। ସୋ ଗାଇସ୍, ସାଉଣ୍ଡ ଶୁଣିକି କେମିତି ଲାଗିଲା ଆଉ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ମୁଁ ଆହୁରି ସାଉଣ୍ଡ ଶୁଣେଇଥାନ୍ତି, ବଟ୍ ସେ ଆଗରେ ଆହୁରି ସବୁ ମାଲ ପାଣି ପିଇ କାଚ ବି ଫଟେଇ ଦେଇଛନ୍ତି, ଆଗକୁ ଆଉ ଗଲିନି। ଆଉ ଏପଟେ ମୁଁ ଯାଇଥାନ୍ତି ଆଗକୁ, ବଟ୍ ମୁଁ ଯେମିତି କହିଥିଲି ଡ୍ରାଇଭିଂ ଟ୍ରେନିଂ ଚାଲିଛି, ତ ସେଥିପାଇଁ ମୁଁ ଆଗକୁ ବି ଆହୁରି ଗଲିନି। ଆଉ ଆମ ଜି ଉଦୟଗିରି ମାର୍କେଟରେ ତ ମୋର ହିଁ ଗୋଟେ ଯେଉଁଟାକି ଲାଉଡ଼ ସାଉଣ୍ଡ କରେ। ଓକେ, ତ ଯିଏ ଯିଏ ଶୁଣିନଥିଲ, ଶୁଣିକି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଭାବରେ ଜଣେଇଦେବେ। ଓକେ, ଏଇଟା ଲାଗିଛି ମୋର ଆକ୍ରାପୋଭିକ୍ର। ଯିଏ ଯିଏ ଲଗେଇବାକୁ ଚାହୁଁଛ, ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରିଦିଅ। ଓକେ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲଗରି ଯେଟା ଜୁହାର।
ଶୁଣଲୋ।